ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ସେକେଣ୍ଡ ଡେ ଆଉ ଆମେ ହେଇଛି ଚା କରିଛୁ। ଏପଟେ ଅମୁଲ ପାଉଡ଼ର କହିଲେ ବୁଝିପାରୁନାହାନ୍ତି, ଅମୁଲ ବି ମିଳୁନି। କିନ୍ତୁ ଖୁସିର କଥା ହେଲା 10 ଟଙ୍କିଆ ପାଉଚ୍ କ୍ଷୀର ମିଳୁଛି, ଯେଉଁଟାକି ଆମ ଓଡ଼ିଶାରେ ମିଳୁନି। ତେଣୁ ଭଲ ବି ଓମଫେଡ଼ ଭଳିଆ ବହଳା କ୍ଷୀର 10 ଟଙ୍କା ପ୍ୟାକେଟ୍ ଆଣିଲେ ବୋଧେ 3 ବେଳା କି କ୍ଷୀର ଚା କରି ପିଇପାରିବ, ବା ସକାଳ ସନ୍ଧ୍ୟାରେ କରି ତା ଆର ଦିନ ବି କରିପାରିବ। ବାକି ଆମେ ଚା ବନେଇ ଦେଇଛୁ। ଦେଖନ୍ତୁ, ମୁଁ ହେଉଛି କେଡ଼େ ବଡ଼ ବୃହତ୍ତକାୟ ପ୍ରାଣୀ ଆଉ ବଡ଼ ବେଲା, ତା ଦେହରେ କିନ୍ତୁ ଟିକିଏ ଚାହା। ଅନୁମାନ ପାଇଲାନି 3 ଜଣ କେତେ ହେବ କ'ଣ ନାହିଁ, କାହିଁ କରିବୁ ନଷ୍ଟ କରିବୁ। ଏଠି ପିଲାମାନେ ବସିଛନ୍ତି। ଆଉ ବର୍ତ୍ତମାନ ମର୍ଣ୍ଣିଂର ବ୍ରେକଫାଷ୍ଟରେ ଆମେ ଚା ବିସ୍କୁଟ ଖାଉଛୁ। ଖାଇକିରି ଏବେ ବାହାରିବୁ 10ଟାରୁ 11:30 ଆମର ଏକ୍ଜାମ୍ ଅଛି। ଆଉ ଏକ୍ଜାମ୍ ତ ପଛ, ଆଗ ପେଟ ପୂଜା, ତାପରେ ଦେଖିବା ପରୀକ୍ଷା ଯାହା ହେଉଛି। ଆଉ ଆଗ ବଞ୍ଚିଲେ ସିନା ଖାଇକି।
ପୂଜା, ତାପରେ ପାଠ ପୂଜା।
ଖାଇବା।
ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ।
ସେକେଣ୍ଡ ଡେ କହିବାକୁ ଗଲେ ଥାର୍ଡ଼ ଡେ, କିନ୍ତୁ ପରୀକ୍ଷାର ଆଜି ମାନେ ଆଜି ତ ଷ୍ଟାର୍ଟ ହେଲା, କିନ୍ତୁ ଆଜି ହେଉଛି ସେକେଣ୍ଡ ଡେ। ଆଜି ମୁଁ ଏବେ ବର୍ତ୍ତମାନ ଭାତ ବସେଇଛି, ଉଷୁନା ଭାତ ଇଣ୍ଡକ୍ସନରେ ବସିଛି। ଆଉ ଆମର ସାନ ଝିଅ, ବୌଦ୍ଧର ଝିଅଟି ଆମର ଶୋଇକି ମୋବାଇଲ ଦେଖୁଛି। ଆଉ ଆମର ଆଉ ଗୋଟେ ଝିଅ ଆମର ଏଠି ବସିକି ହେଉଛି ମୋବାଇଲ ଦେଖୁଛନ୍ତି, କଥା ହେଉଛନ୍ତି ତାଙ୍କ ଘର ଲୋକଙ୍କ ସାଙ୍ଗରେ। ଆଉ ଏଠି ଆଣିକି ଥୋଇ ଦେଇ ହେଉଛି ଦହି ପାଗ ହେଇଯାଇଛି, ପିଆଜ ଫିଆଜ ପଡ଼ିକି ଦହି ପାଗ ହେଇଯାଇଛି। ମିଲ୍ ଆସିକି ଥୁଆ ହେଇଛି, ମଟନ୍ ଆଜି ଆସିଛି। ଆଉ ଟିକେ ପରେ ଖାଇବୁ, ତାଙ୍କୁ ସବୁ ଭୋକ ହେଲାଣି। କେବଳ ମୋ ଭାତଟା ହେଇନି, ପରୀକ୍ଷାରୁ ଆସିକି ବସେଇଲେ, ତେଣୁକରି ଲେଟ୍ ହେଉଛି। ତାପରେ ଆମେ ଖାଇବୁ। ଆଉ ସେକେଣ୍ଡ ଡେର ଆଜି ଖାଇବା
ମଟନ୍ ଖାଉଛୁ ଆମେ।
ଭାତ, ଡାଲି, ମଟନ୍, ଲେମ୍ବୁ, ଆଚାର, ଡାଲି, ଦହି, କାକୁଡ଼ି ପାଗ ହେଇଛି, ଆଉ ଆଳୁ ପାଗ ହେଇଛି, କୋବି ଆଳୁ ଭଜା। ଯାଉ ଆନ୍ଧ୍ରରେ ଏତେ ଦିନକରେ ଟିକେ ମୁଁ ଯେତେଟା ସେମିଷ୍ଟାର ଦେଇଛି ଆଳୁ ଖାଇନଥିଲି, ଆଜି ଖାଉଛି। ପ୍ରବଳ ଭୋକ, ଖାଇଦେବା, ବଢ଼ିଆ ଲାଗୁଛି।
ଆମ ଲଙ୍କା ଟିକେ ଦେଖେଇ ଦିଅ।
ଗୋଟେ ଲୁଣ ଅଧିକା, ଉଚ୍ଚ ଲୁଣ। ଆଉ ଆନ୍ଧ୍ରର ସ୍ପେଶାଲ ଜିନିଷ ଲଙ୍କା।
ମୋବାଇଲ ବୁଲେଇବା ଦେଖନ୍ତୁ।
କେଡ଼େ କେଡ଼େ ଲଙ୍କା ଲଙ୍କା ଦେଖିବା।
Guys, to eat with us.
ଖାଇପାରିଲେ ହେଲା, ରାଗ ଲାଗୁଛି ନା ନାଇଁ ଦେଖିବା ତାପରେ। ଭାରି ଭୋକ ମୌସୁମୀକି, ଆଉ ଚାହୁଁନାହାନ୍ତି, ଖାଇଯାଉଛନ୍ତି।